ତାଉ ଦେଖାଇଲାଣି ଭୀଷଣ ବାତ୍ୟା ଦାନା। ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା ଧାମରା ପାଖରେ କରିବ ଉପକୂଳ ଅତିକ୍ରମ। ଲାଟେଷ୍ଟ ଟ୍ରାକ୍ରେ ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭର ସଂକେତ। ବାତ୍ୟା ପାଖେଇବା ସହ ବଢୁଛି ପବନର ବେଗ। ବାଲେଶ୍ୱର ବସ୍ତା ବେତନଟି ମହାକାଳପଡ଼ାରେ ଭାଙ୍ଗିଲା ଗଛ। ତୁରନ୍ତ ଗଛ କାଟି ରାସ୍ତା ଅବରୋଧ ହଟାଇଲେ ଅଗ୍ନିଶମ ବାହିନୀ। ସେପଟେ କୋଣାର୍କ ଅସ୍ତରଙ୍ଗରେ ବି ଉପୁଡ଼ିଲା ଓ ଭାଙ୍ଗିଲା ଗଛ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର ଆକ୍ସନ। ସବୁଠି ତୟାର ଓଡ୍ରାଫ ଓ ଏନ୍ଡିଆର୍ଏଫ୍। ଅଶାନ୍ତ ହେଲାଣି ସମୁଦ୍ର। ଭିତରକନିକାରେ ବୁଡ଼ିଲାଣି ହେନ୍ତାଳ ବନ। କୂଳ ଲଙ୍ଘିବା ସହ ମାଡ଼ି ଆସୁଛି ସମୁଦ୍ର। ବଡ଼ ଜୁଆର ଆସିବା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ସମୁଦ୍ରରେ ସାଧାରଣଠାରୁ ଆହୁରି 2 ମିଟର ଉଚ୍ଚର ଆସିବ ଜୁଆର। ଜୋରସୋରରେ ଚାଲିଛି ସ୍ଥାନାନ୍ତର କାର୍ଯ୍ୟ। ରୋଗୀ ଓ ବରିଷ୍ଠ ନାଗରିକଙ୍କୁ ଷ୍ଟ୍ରେଚରରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛି ପ୍ରଶାସନ। ଭଦ୍ରକ ଜିଲ୍ଲାରେ 13,000ରୁ ଅଧିକ, କେନ୍ଦ୍ରାପଡ଼ାରେ 25,000, ବାଲେଶ୍ୱରରେ 30,000, ଜଗତସିଂହପୁରରେ 5,000 ସ୍ଥାନାନ୍ତର। ଦାନା ପ୍ରଭାବରେ ଉପକୂଳ ଜିଲ୍ଲାରେ ବଢୁଛି ବର୍ଷାର ପରିମାଣ। କାଲି ପର୍ଯ୍ୟନ୍ତ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ଧାମରା, କେନ୍ଦ୍ରାପଡ଼ା, ଭିତରକନିକା ଓ ବାଲେଶ୍ୱରରେ ବର୍ଷା ଜାରି। ଏବେ ସୁଦ୍ଧା ପାରାଦୀପରେ ସର୍ବାଧିକ 62.9 ମିଲିମିଟର ବର୍ଷା ରେକର୍ଡ। ବାତ୍ୟା ଦାନା ପାଖେଇବା ସହ ଉପକୂଳରେ ବଢ଼ିଲାଣି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ସତର୍କ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ପ୍ରଶାସନର ପରାମର୍ଶ। ଗ୍ରାଉଣ୍ଡ ଜିରୋରେ ବାତ୍ୟା ମୁକାବିଲା ପାଇଁ ତୟାର 19ଟି ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 178 ଅଗ୍ନିଶମ ଟିମ୍ ପ୍ରସ୍ତୁତ। 10 ମିନିଟ୍ରେ ଗଛ କାଟି ରାସ୍ତା କ୍ଲିୟର କରିବାକୁ ବ୍ୟବସ୍ଥା। ପବନ ହେଲେ ବିଜୁଳି କଟିବ କହିଲେ ରାଜସ୍ୱ ମନ୍ତ୍ରୀ। ଏବଂ ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସତର୍କତା। ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ପଦକ୍ଷେପ। ଆନନ୍ଦ ବଜାରର ଅସ୍ଥାୟୀ ଟିଣ ବାହାର କରାଗଲା। ସେପଟେ ଚିଲିକାରେ ଡଙ୍ଗା ଓ ଭସା ପୋଲ ସେବା ବନ୍ଦ। ସେପଟେ 2 ଦିନ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ବନ୍ଦ।